ପାଚେରୀ କୋଣରୁ ପାଞ୍ଚଟି ଦୋକାନ ଘର, ବେଢ଼ା ଭିତରୁ ଫାଟକ ସାହି ଓ ଭଣ୍ଡାର ଘର ମାଟିରେ ମିଶିଲା। ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠର ନବୀକରଣ କାର୍ଯ୍ୟ ନିମନ୍ତେ ଉଚ୍ଛେଦ ପ୍ରକ୍ରିୟା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଏଥି ନିମନ୍ତେ ଦୁଇ ଗୋଟି ବୁଲଡୋଜର ସାହାଯ୍ୟରେ ଶୁକ୍ରବାର ଦିନ ମାଙ୍କ ସିଂହଦ୍ୱାର ପୂର୍ବ ଉତ୍ତର ପାର୍ଶ୍ୱରେ ପାଚେରୀ କୋଣକୁ ଲାଗି ରହିଥିବା ପାଞ୍ଚ ଗୋଟି ଦୋକାନ ଘର ସମେତ ବେଢ଼ା ଭିତରେ ଥିବା ଫାଟକ ସାହିର ମା ଲକ୍ଷ୍ମୀଙ୍କ ଭଣ୍ଡାର ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ଅପରପକ୍ଷେ ଗତକାଲିଠାରୁ ନିର୍ମାଣାଧୀନ ଏରିଆକୁ ଉଚ୍ଚା ଦସ୍ତାରେ ଆଚ୍ଛାଦିତ ଦ୍ୱାରା ନିୟନ୍ତ୍ରଣାଧୀନ କରାଯାଇଛି। ତେବେ ବିଭିନ୍ନ ଗଣମାଧ୍ୟମରେ ପୀଠରେ ଉଜ୍ଜଳ ଆଲୋକୀକରଣ କରିବା ନିମନ୍ତେ ଲଗାତାର ଖବର ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ବା ଠିକାଦାରୀ ସଂସ୍ଥାଙ୍କ ତରଫରୁ ଏହାକୁ କର୍ଣ୍ଣପାତ କରାଯାଉନାହିଁ, ଯାହାଫଳରେ ଚଳିତ ପର୍ଯ୍ୟଟନ ଋତୁରେ ଏଠାକୁ ଆସୁଥିବା ଶହ ଶହ ଟୁରିଷ୍ଟ ଗାଡ଼ି ଓ ହଜାର ହଜାର ତୀର୍ଥଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।